ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବାଦାମର ଚିକ୍କୀ ବନେଇଛି। ଚିନା ବାଦାମ ଯେଟା ଆମେ କହୁ, ସେଇଥିରେ ଚିକ୍କୀ ବନେଇଛି ଗୁଡ଼ ସହିତ। ଏଇଟା ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଆଶା କରୁଛି ଏହି ଚିକ୍କୀ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଚିନା ବାଦାମର ଚିକ୍କିର ରେସିପି। ଏଠି ବାଦାମ ମୁଁ 150 ଗ୍ରାମ ନେଇଛି। ଗୁଡ଼ ଏଠି ମୁଁ 200 ଗ୍ରାମ ନେଇଛି। ମୁଁ ଗୁଡ଼କୁ ଏଠି ଖଣ୍ଡ ଖଣ୍ଡ କରି ରଖିଛି ଆଉ ଗୋଟେ ଚାମଚ ଏଠି ଘିଅ ନେଇଛି। ଏବେ ଚାଲନ୍ତୁ ଚିନାବାଦାମକୁ ଆମେ ଭାଜି ଆଣିବା। ଗ୍ୟାସ୍ ଉପରେ ଗୋଟେ ତାୱା ହେଉ କଢ଼ାଇ ହେଉ ରଖି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଚିନାବାଦାମକୁ ଭାଜି ଆଣିବା। ଚିନାବାଦାମ ଭାଜିବା ପାଇଁ 8ରୁ 10 ମିନିଟ୍ ଲାଗିଥାଏ। ଏଠି ଦେଖନ୍ତୁ, ଚିନାବାଦାମର ଭାଜିବାକୁ ଗଲାଣି, ସେଥିରେ ପଟପଟ କରି ଆୱାଜ ଆସୁଛି। ଏବେ ଦେଖନ୍ତୁ, ଚିନାବାଦାମର ଭାଜିବାକୁ ଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ମୁଁ ସେଇ କଢ଼େଇରେ ବାଦାମକୁ ରଖି ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏହାକୁ ଗୋଟେ କଟନ୍ କପଡ଼ାରେ ମୁଁ ବାହାର କରିନେଇଛି। ଏବେ ତାକୁ ଆମ ହାତ ସାହାଯ୍ୟରେ ଏମିତି ରଗଡ଼ିକି ତା'ର ଚୋପା ବାହାର କରିନେବା। ଆଉ ଏହାକୁ ଏବେ ଗୋଟେ ଥାଳିରେ ହେଉ ନାଇଁ ତ କୁଲାରେ ହେଉ ପାଛୁଡ଼ିକି ତା'ର ଚୋପା ବାହାର କରିନେବା। ଏବେ ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସାଇ ଦେଇଛି। ସେଠି ହାଫ୍ ସ୍ପୁନ୍ ମୁଁ ଘିଅ ପକାଇଲି। ଘିଅ ପକାଇ ସାରିଲା ପରେ ସେଥିରେ ରଖିଥିବା ଗୁଡ଼କୁ ଏବେ ପକାଇଦେବା। ଏଥିରେ ଆମେ ଏବେ 2 ଚାମଚ ପାଣି ମିଶାଇବା। ପାଣି ପକାଇ ସାରିଲା ପରେ ଏବେ ଖୁସୁନିରେ ଆମେ ଏହାକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ନାଡ଼ିବା। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ଏବେ ଏହାକୁ ଆମେ ତ ଗୋଟେ ପାତ୍ରରେ ଦେଖିବା ତା'ର ପାଗ ହେଇଛି ନା ହେଇନି। ଦେଖନ୍ତୁ, ଗୁଡ଼ଟି ଏବେ ନରମ ଅଛି, ପାଗ ହେଇନାହିଁ। ଦେଖନ୍ତୁ, ବାଦାମକୁ ମୁଁ ତାକୁ ଚୋପା ବାହାର କରି ତା ପାଛୁଡ଼ି ନେଇଛି। ଏବେ ଆଉ ଥରେ ଦେଖିନେବା ଗୁଡ଼ର ପାଗ ହେଇଛି ନା ହେଇନି। ଏମିତି ମଝିରେ ମଝିରେ ଟିକେ ଚେକ୍ କରିବାକୁ ହୁଏ। ଦେଖନ୍ତୁ, ଏଠି ଆମର ଗୁଡ଼ ପରଫେକ୍ଟ ହେଇସାରିଲାନି। ଦେବେ ହାତରେ ନେଲା ପରେ ଭାଙ୍ଗି ଯାଉଛି ଏକଦମ ସେ। ଏବେ ସେଥିରେ ଆମେ ବାଦାମକୁ ପକାଇ ଦେଇ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏବେ ବାଦାମକୁ ଗୁଡ଼ ସହିତ ଭଲ କରି ଗୋଳେଇ ଦେବା। ତା ଆଗରୁ ଗୋଟେ ଥାଳିରେ ଆପଣ ଏହାକୁ ଯେଉଁଥିରେ ସେଟ୍ କରିବେ ତା ଉପରେ ଘିଅ ଲଗେଇ ନେଇଥିବେ। ଏଠି ମୁଁ ଏ ଥାଳିରେ ଘିଅ ଲଗେଇ ନେଲି। ତାପରେ ଏବେ ବାଦାମକୁ ମୁଁ ରଖିକି ବେଲି ନେବି। ଏ ବାଦାମକୁ ମୁଁ ଥାଳି ଉପରେ ଏମିତି ରଖିକି ତାକୁ ଖୁସୁଣି ସାହାଯ୍ୟରେ ଏମିତି ତାକୁ ଟିକେ ମେଲିଦେବି। ଦେଖନ୍ତୁ, ଖୁସୁଣି ସାହାଯ୍ୟରେ ବାଦାମକୁ ମେଲି ନେଇଛି। ଏବେ ଗୋଟେ ରୁଟି ବେଲଣାରେ ଟିକେ ଘିଅ ଲଗେଇକି ତାକୁ ଭଲ କରି ଆମେ ଟିକେ ବେଲି ନେବା। ଦେଖନ୍ତୁ, ଏଠି ମୁଁ ଆକୁ ଭଲ କରି ବେଲି ସାରିଛି। ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଛୁରୀରେ ଯେଉଁ ସେପ୍ରେ ଆପଣ କାଟିବାକୁ ଚାହୁଁଛନ୍ତି ସେମିତି ସେପ୍ ଦେଇଦେବେ। ଛୁରୀରେ ଟିକେ ଘିଅ ଲଗେଇଦେଲି। ଏବେ ଏହାକୁ ମୁଁ ଏମିତି ଟିକେ ଦାଗ ଲଗେଇ ଦେଉଛି, କାହିଁକି ଥଣ୍ଡା ହେଲା ପରେ ଏହାକୁ ଟାଣ ହେଇଯିବ, ଆମେ କାଟିପାରିବା ନାହିଁ। ଆପଣ ଯେଉଁ ସାଇଜ୍ରେ ଚାହୁଁଛନ୍ତି ସେଇ ହିସାବରେ ଆପଣ ଏହାକୁ କାଟିବେ। ଏଥିରେ ଏବେ ମୁଁ ପୁରା ସେପ୍ ଦେଇଦେଇଛି। ଏବେ ଚିକିକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଚିକି ଆମର ଥଣ୍ଡା ହେଇକି ହାର୍ଡ଼ ହେଇଗଲାଣି। ଏବେ ଟିକେ ଏହାକୁ ଆମେ ଗ୍ୟାସ୍ ଉପରେ ଗରମ କରି ଆଣିବା। ଏହାଦ୍ୱାରା ତଳିଟି ଟିକେ ଗରମ ହେଇଯିବ ଆଉ ଆମର ଚିକିଟି ଭଲ କରି ଉଠିଯିବ। ବେଶୀ ସମୟ ଏହାକୁ ରଖିବ ନାହିଁ।
3-4 ସେକେଣ୍ଡ ଏମିତି ନିଆଁରେ ରଖିକି ତାକୁ ଉଠାଇ ଆଣିବା। ଏଠି ଆମେ ଚିକ୍କି ଖୁସୁଣି ସାହାଯ୍ୟରେ ହେଉ, ନହେଲେ ଛୁରୀ ସାହାଯ୍ୟରେ ତାକୁ ବାହାର କରି ଆଣିବା। ଏବେ ଦେଖନ୍ତୁ, ମୁଁ ଚିକ୍କି ବାହାର କରିନେଇଛି। ଏବେ ଗୋଟେ ପ୍ଲେଟ୍ରେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଚିକ୍କିଟି କେତେ ସୁନ୍ଦର ହେଇଛି, କେତେ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ସାଇନିଂ ବି ଆସିଛି। ଏଥିରେ ମୁଁ ଘିଅ ମିଶାଇଛି, ସେଥିପାଇଁ ଗୁଡ଼ରେ ଭଲ ସାଇନିଂ ଆସିଛି। ଆପଣ ଯଦି ଏଠି ଘିଅ ଖାଆନ୍ତି ନାହିଁ, ତାହେଲେ ଘିଅ ମିଶାଇବା ଦରକାର ନାହିଁ, ଏମିତି ବି ଭଲ ବନିବ। ଏଠି ଗୋଟେ ଚିକ୍କି ଆପଣଙ୍କୁ ଭାଙ୍ଗିକି ଦେଖୁଛି। ଦେଖନ୍ତୁ, ଏଇଟା କେତେ ଖାସ୍ତା ବନିଛି। ଆଉ ଚିକ୍କିଟି ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ, ତେଣୁ ଏହାକୁ ବନେଇକି ଷ୍ଟୋର୍ କରି ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ତେଣୁ ଆଶା କରୁଛି ଏ ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।